ନମସ୍କାର, ଓଡ଼ିଆ ମଞ୍ଜି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ କ୍ରିସମାସ ଆସୁଛି, ସେଥି ଉପଲକ୍ଷେ ଆଜି ଆମେ ଏଗଲେସ୍ କଫି କେକ୍ ବନେଇବା। ସେଇଟା ଆଜି ପ୍ରେସର କୁକର୍ରେ ବନେଇବା। ତ ଆସନ୍ତୁ ଦେଖିବା ଏଗଲେସ୍ କଫି କେକ୍ ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଠି ମୁଁ 2 ବାଟି ମଇଦା ନେଇଛି, ଓଜନରେ 200 ଗ୍ରାମ। 100 ଗ୍ରାମ ଚିନିକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇଛି। 1 କପ୍ ଦହି ନେଇଛି, ହାଫ୍ କପ୍ କ୍ଷୀର ନେଇଛି, 50 ଗ୍ରାମ ଘିଅ ନେଇଛି, 5 6ଟା ଚେରିକୁ ଏଠି କାଟିକି ନେଇଛି। ଏଠି କିଛି କିସମିସ୍ ଆଉ କାଜୁ ନେଇଛି, 2 ସ୍ପୁନ୍ କଫି ନେଇଛି, ହାଫ୍ ସ୍ପୁନ୍ ଖାଇବା ସୋଡ଼ା, 1 ସ୍ପୁନ୍ ବେକିଂ ପାଉଡ଼ର ଆଉ ଲୁଣ। ଆସନ୍ତୁ ଏବେ ଆମେ ବେଟର ତିଆରି କରିବା। ଏବେ ଆମେ ଗୋଟେ ଚାଲୁଣି ନେଇ ମଇଦାକୁ ସେଥିରେ ଢାଳି ସେଥିରେ ଏବେ ବେକିଂ ସୋଡ଼ା ଆଉ ଖାଇବା ସୋଡ଼ା ପକାଇ ଦେଇ ତାକୁ 3 ଥର ଆମେ ଚଲେଇ ନେବା। ଏହା ଫଳରେ କ'ଣ ହେବ ନା, ବେକିଂ ପାଉଡ଼ର ଆଉ ଖାଇବା ସୋଡ଼ା ମଇଦା ସାଙ୍ଗରେ ଭଲ କରି ମିଶିଯିବ ଆଉ ଆମର କେକ୍ଟା ସ୍ପଞ୍ଜି ହେବ। ଏହାକୁ ଆମେ 3 ଥର ଏବେ ଚଲେଇ ଦେଇଛୁ। ଏବେ ଗୋଟେ ପାତ୍ର ନେଇ ସେଥିରେ ଆମେ ଯେଉଁ ଚିନିକୁ ପାଉଡ଼ର କରି ରଖିଥିଲେ ସେଥିରେ ଏବେ ପକାଇଦେଲେ। ଏବେ ସେଥିରେ ଦହି ପକାଇଦେଲି। ଘିଅ ପକାଇଦେଲି। ଅଳ୍ପ କିଛି ଘିଅ ରଖିଲେ ମୁଁ ପାତ୍ରରେ ଲଗେଇବି, ଯେଉଁଥିରେ ମୁଁ କେକ୍ ବନେଇବି। ଏହାକୁ ଆମେ ଭଲ କରି ଗୋଳେଇ ଦେବା, ଯେମିତି ଚିନି ସେଥିରେ ଭଲ କରି ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନି ଏଥିରେ ଆମର ମେଲ୍ଟ ହେଇସାରିଛି, ଆମେ ଭଲ କରି ଗୋଳେଇ ସାରିଛୁ। ଏବେ ସେଥିରେ ଟିକେ ଆମେ ଲୁଣ ପକାଇବା, 2 ପିଞ୍ଚ ହେବ ଲୁଣ ଟିକେ ପକାଇଲେ। ଏବେ କାଟିକି ରଖିଥିବା ଚେରିକୁ ସେଥିରେ ପକାଇଦେଲି। କାଜୁ ଆଉ କିସମିସକୁ ବି ପକାଇଦେଲି। ଏବେ ଯେଉଁ କଫି ପାଉଡ଼ର ରଖିଥିଲି ସେଥିରେ ମୁଁ ହାଲକା ଉଷୁମ କ୍ଷୀରକୁ ପକାଇ ତାକୁ ଭଲ କରି ଗୋଳେଇ ଦେଲି। ଏବେ ସେଥିରେ ଆମେ ଛାଣି ନେବା। ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଏବେ ମଇଦାକୁ ସେଥିରେ ଆମେ ପକାଇଦେବା। ମଇଦାକୁ ପକାଇ ସାରି ତାକୁ ଭଲ କରି ଗୋଳେଇବା, ଯେମିତି ବିଲକୁଲ ଲମ୍ସ ସେଥିରେ ନ ରୁହେ। ଆମ କେକ୍ର ବେଟର ଟିକେ ଗାଢ଼ା ଲାଗୁଛି। ଏବେ ସେଥିରେ ଟିକେ କ୍ଷୀର ଆଡ଼୍ କରିଦେବା। ଏହାକୁ ଏବେ ଭଲ କରି ଗୋଳେଇବା। ଦେଖନ୍ତୁ, ଆମର କେକ୍ର ବେଟର ରେଡ଼ି ହେଇଯାଇଛି। ଏହାକୁ ସାଇଡ଼୍ରେ ମୁଁ ରଖିଲି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ସେଥିରେ ପ୍ରେସର୍ କୁକର୍ଟେ ବସିଛି ଆଉ ସେଥିରେ ଏବେ ଲୁଣ ଦେବି। ଏଇ ଲୁଣ ମୁଁ ଆଗରୁ କେକ୍ ବେକିଂ ପାଇଁ ୟୁଜ୍ କରିଛି, ସେଇ ଲୁଣକୁ ମୁଁ ସେଥିରେ ପକାଇଦେଲି। ଏବେ ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଏହାର ଢାଙ୍କୁଣୀ ବନ୍ଦ କରି ଏବେ ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଗରମ ହେବାକୁ ଦେବି। ଏଠି ଆମେ ପ୍ରେସର୍ କୁକର୍ ସିଟିଟି ବାହାର କରିଦେଇଛେ। ଏବେ ଚାଲନ୍ତୁ ଦେଖିବା ଆମର ବେଟରଟା କେମିତି ହେଇଛି। ଦେଖନ୍ତୁ, ଆମର ବେଟରଟି ପୁରା ରେଡ଼ି ହେଇସାରିଛି ଆଉ ତାର କନସିଷ୍ଟେନ୍ସି ଏଇ ପ୍ରକାରର। ଏବେ ଆମେ ଯେଉଁ ବର୍ତ୍ତନରେ କେକ୍ ବନେଇବୁ ତାକୁ ଆମେ ରେଡ଼ି କରିଦେବା। ସେଥିରେ ଏବେ ଟିକେ ଘିଅ ପକାଇଲି ମୁଁ। ନର୍ମାଲ ଯେଉଁ ଆଲୁମିନିୟମର ପାତ୍ର ଆସେ, ଯେଉଁ ଆମେ ଯେଉଁଟା କହୁ ସିଲଭରରେ, ସେଇଥିରେ ଆମେ ଟିକେ ଘିଅ କିମ୍ବା ରିଫାଇନ୍ ତେଲ ପକାଇ ତାକୁ ଭଲ କରି ଲଗେଇଦେଲେ। ସେଥିରେ 1 ସ୍ପୁନ୍ ମଇଦା ପକାଇ ତାକୁ ଭଲ କରି ଆମେ ଡଷ୍ଟିଂ କରିଦେଇଛେ। ଏବେ ସେଥିରେ ଆମେ କେକ୍ର ବେଟର ପକାଇବୁ। ଏବେ ବେଟରଟି ଆମେ ପାତ୍ରରେ ପକାଇ ଦେଇଛେ, ତାକୁ ଏବେ ଭଲ କରି ଆମେ ଟେପ୍ କରିଦେବା, ଭଲ କରି ହଲେଇ ତାକୁ ବରାବର କରିଦେବା। ଏବେ କିଛି କାଜୁ ମୁଁ ତା ଉପରେ ଡେକୋରେଟ୍ କରିଦେଲି। ଏବେ ପାତ୍ରଟିକୁ ସାବଧାନରେ ମୁଁ ପ୍ରେସର୍ କୁକର୍ ଭିତରେ ରଖିଦେଇଛି। ଏହାକୁ ଏବେ ଘୋଡ଼େଇକି ମୁଁ 40 ମିନିଟ୍ ପର୍ଯ୍ୟନ୍ତ ରଖିବି। ପ୍ରେସର୍ କୁକର୍ ସିଟି ବାହାର କରିଦେଇଛି ମୁଁ। ଏଠି ଏବେ 40 ମିନିଟ୍ ହେଇସାରିଛି। ଏବେ ଢାଙ୍କୁଣୀଟି ବାହାର କରି ଆମେ ଚେକ୍ କରିବା। ଗୋଟେ ଛୁରୀ ନେଇଛି ମୁଁ ଏଠି, ତାକୁ ମଝିରେ ଏବେ ରଖି ଚେକ୍ କରିବା। ଦେଖନ୍ତୁ, ଆମର କେକ୍ଟା ଏବେ ହେଇନାହିଁ। ତାକୁ ଏବେ ଘୋଡ଼େଇକି 5-10 ମିନିଟ୍ ପାଇଁ ରଖିବା। କେକ୍ଟୁ ଏବେ ପୁଣି ଚେକ୍ କରିବା। ଗ୍ୟାସଟାକୁ ମୁଁ ଲୋ ଫ୍ଲେମ୍ରେ ରଖିଛି।
ୱାଓ, କେତେ ସୁନ୍ଦର ଦେଖନ୍ତୁ କେକ୍ଟା ଫୁଲି ଯାଇଛି। ଏବେ ଗୋଟେ ଛୁରୀ ନେଇ ଚେକ୍ କରିବା। ଦେଖନ୍ତୁ, ଛୁରୀରେ ଜମା ବେଟର ଲାଗିନାହିଁ। ଆମର କେକ୍ଟା ହେଇସାରିଛି। ଟୋଟାଲ୍ କେକ୍ ବନେଇବାକୁ ଆମକୁ 50 ମିନିଟ୍ ଲାଗିଗଲା। ଏହାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଦେବା। କେକ୍ ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ଛୁରୀ ସାହାଯ୍ୟରେ ତା'ର ପାଖ ଗୁଡ଼ାକ ଆମେ ଏମିତି କାଟିଦେବା। ଏବେ ଗୋଟେ ପ୍ଲେଟ୍ ନେଇ ତାକୁ ସେଥିରେ ଉଲଟେଇ ଦେବା। ଏହାକୁ ଏବେ ସେଥିରେ ଆମେ ଟିକେ ଟେପ୍ କରିଦେବା। ଦେଖନ୍ତୁ, ପ୍ରେସର କୁକରରେ ବି କେତେ ସୁନ୍ଦର କେକ୍ ବନିଯାଇଛି। କେକ୍ଟି ବହୁତ ସହଜ ଉପାୟରେ ବାହାରି ଆସିଲା, ଟୋଟାଲି ପାତ୍ରରେ ଜଡ଼ିଲା ନାହିଁ। ତେଣୁ ମୁଁ ଆଶା କରୁଛି ଏ କେକ୍ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଏଇ କ୍ରିସମାସରେ ଏଇ କେକ୍ଟି ଘରେ ବନାନ୍ତୁ। ବନିଲା ପରେ କେମିତି ହେଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏଇ କେକ୍ର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।